ଅନ୍ୟର ପ୍ରଶଂସା ଯେତେ ଇଚ୍ଛା କର, କିନ୍ତୁ ଅପମାନ ଭାବିଚିନ୍ତିକି କର। ସମସ୍ତଙ୍କ ପାଇଁ ପଇସା ମୂଲ୍ୟବାନ ହୋଇଥାଏ, କିନ୍ତୁ ଏତେ ବି ମୂଲ୍ୟବାନ ନୁହେଁ ଯେ ସେ ସ୍ନେହ ଶ୍ରଦ୍ଧାକୁ କିଣିପାରିବ। ଚିନ୍ତା କଲେ ସମସ୍ୟା ଦୂର ହୋଇନଥାଏ, କିନ୍ତୁ ବର୍ତ୍ତମାନର ଖୁସି ଚାଲିଯାଇଥାଏ। ଜୀବନଟା ହେଉଛି ବହୁତ ସୁନ୍ଦର। ଏହାକୁ ସବୁବେଳେ ସୁନ୍ଦର ବା ମଜବୁତ ରଖିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ସହ ବ୍ୟବହାର ଏମିତି କର ଯେପରି ତା ହୃଦୟକୁ କଷ୍ଟ ନ ଦିଏ, ଆଉ ସମ୍ପର୍କ ଏମିତି ରଖ ଯାହାର କେବେ ଶେଷ ନଥିବ। କେବେ କେବେ ଲାଗେ କି ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ କଥା ଏହା ଯେ ବିତି ଯାଇଥିବା କଥା ହିଁ ଆମକୁ ଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିଥାଏ। ଜୀବନରେ ହାରିବା ବି ଆମ ପାଇଁ ଜରୁରୀ ଅଟେ, କାହିଁକି ନା ହାରିବା ଦ୍ୱାରା ଆମକୁ ଅନେକ କିଛି ଶିକ୍ଷା ମିଳିଥାଏ, ଯାହା ଆମକୁ ଜିତିବାରେ ମିଳିନଥାଏ। ସବୁଠୁ ଭଲ ସୁନ୍ଦର ହେଉଛି ହୃଦୟ। ଯଦି ହୃଦୟ ସଫା ନଥିବ, ତାହେଲେ ଆମର ସୁନ୍ଦର ଚେହେରାର କୌଣସି ମୂଲ୍ୟ ନଥାଏ। ରାଗି ଯାଇଥିବା ମଣିଷକୁ ବୁଝାଇ ହେବ, କିନ୍ତୁ ଯେ ପରିବର୍ତ୍ତନ ହୋଇଯାଇଛି ତାକୁ କେବେ ବୁଝାଇ ହେବନି। ନୀରବତାର ଶବ୍ଦ ବହୁତ ଗଭୀର, ହୃଦୟକୁ ବି ତରଳାଇ ଦେଇଥାଏ। ଅନ୍ୟର ଦୁଃଖ ସମୟରେ ହସନ୍ତୁ ନାହିଁ। ସମୟ ସବୁବେଳେ ସମାନ ନୁହେଁ। ତ ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଯଦି ଭିଡ଼ିଓଟିରେ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ।